ଲୋକଙ୍କ ସରକାରରେ ବିନାଶ ପଥରେ କବିସୂର୍ଯ୍ୟନଗର। ମାଟିକୁ ଛାଡ଼ି ପାର୍ଟି ପଛରେ ଦୌଡ଼ୁଥିବା ନେତାଙ୍କ ଆତ୍ମପ୍ରଚାର ସାଙ୍ଗକୁ କ୍ଷମତା ମୋହ ଆଜି କବିସୂର୍ଯ୍ୟନଗର ବିକାଶରେ ବାଧକ ସାଜିଛି। ଓଡ଼ିଶାରେ ସରକାର ବଦଳିବାର 2 ବର୍ଷ ପରେ ମଧ୍ୟ କବିସୂର୍ଯ୍ୟନଗର ସହର କଦର୍ଯ୍ୟ ଅବସ୍ଥାରେ ଗତି କରୁଛି। ନିର୍ବାଚନ ପୂର୍ବରୁ ବିଜେପି ନେତା ଦେଇଥିବା ପ୍ରତିଶ୍ରୁତି ଏବେ ପାଣିରେ ଗାର ହୋଇଯାଇଛି। ଆମେ ଏଇଥିପାଇଁ କହୁଛୁ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହର କଥା। ଏନ୍ଏସିରୁ ମ୍ୟୁନିସିପାଲିଟି ଘୋଷଣା ହେଲା, ହେଲେ ଲୋକଙ୍କ ସମସ୍ୟା ବଢ଼ିଲା। ଅହଙ୍କାରରେ ବୁଡ଼ିଥିବା ବିଜେପି ନେତାଙ୍କ ହୀନମାନ୍ୟତା ରାଜନୀତି ପାଇଁ କବିସୂର୍ଯ୍ୟନଗରରେ ବିକାଶ ଆଣ୍ଠେଇଛି। କଥା କୁହା କପିଳା ଭଳି ବିକାଶ ପ୍ରତିଶ୍ରୁତି ତାରିଖ ପରେ ତାରିଖ ଗଡ଼ୁଛି। ଏ ହେଉଛି କବିସୂର୍ଯ୍ୟନଗର ସହରର ବିକାଶର ଦୃଶ୍ୟ। ପୁରା ସହର ସାରା ରାସ୍ତାର ଅବସ୍ଥା। ସରକାର ବଦଳିବା ପରେ ଆଗେଇ ପାରୁନି କାମ। ଠିକା କାମକୁ ନେଇ ବିବାଦରେ କବିସୂର୍ଯ୍ୟନଗର ରାଜନୀତି। ହେଲେ ବିଗତ ଦିନରେ କ'ଣ କହିଥିଲେ ବିଧାୟକ, ଟିକେ ଶୁଣନ୍ତୁ।
ସର୍ବପ୍ରଥମେ ନୂତନ ଭାବେ କମିଶନ ଏନ୍ଏସିକୁ ମ୍ୟୁନିସିପାଲିଟିରେ ସରକାର ପଦକ୍ଷେପ ନେଇଛନ୍ତି, ସେଥିପାଇଁ ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ। କାହିଁକିନା ଗୋଟେ ବିପରୀତ ପରିସ୍ଥିତିରେ ସରକାରକୁ ଆଣିବା ଏବଂ ଆମକୁ ସେବକ ଭାବରେ ଏନ୍ଏସିର ଯେଉଁ ଦାୟିତ୍ୱ ଦେଇଛନ୍ତି, ନିଶ୍ଚିତ ଭାବେ ଆଗାମୀ ଦିନରେ ଯାହା ଲୋକଙ୍କର ଆଶା ଅଛି ପୂରଣ ହେବ। ଯେ ବିକାଶ କଥା, ନିଶ୍ଚିତ ଲୋକ ଭରସା କରିକି ପରିବର୍ତ୍ତନ କରିଛନ୍ତି ଆଉ ଲୋକଙ୍କର ଭରସାକୁ ନିଶ୍ଚିତ ଆମେ କାର୍ଯ୍ୟକାରୀ କରାଇବୁ। ଆସନ୍ତା 2 ମାସ ଭିତରେ କବିସୂର୍ଯ୍ୟନଗର ମ୍ୟୁନିସିପାଲିଟିରେ ଯାହା ଯାହା ସବୁ ରୋଡ଼ ଅଛି, ମାନେ ସାହି ଗଳିର ରାସ୍ତା, ସବୁ ରାସ୍ତାକୁ ଆମେ ପେଭର ରୋଡ଼ କରିବୁ ଏବଂ 2 ମାସ ଭିତରେ କାମ କମ୍ପ୍ଲିଟ୍ କରିବା ପାଇଁ ଆମେ ଧାର୍ଯ୍ୟ କରିଛୁ।
କବିସୂର୍ଯ୍ୟନଗର ୱାର୍ଡ ନମ୍ବର 6, 7, 9, 10, 14, 18 ସମେତ ପ୍ରାୟ ସବୁ ସାହିର ରାସ୍ତା ଏମିତି ରହିଛି ଯେ ଯାତାୟାତରେ ଅସନ୍ତୋଷ ଦେଖାଦେଇଛି। ରାସ୍ତା ଅବସ୍ଥାକୁ ନେଇ ପ୍ରତିକ୍ରିୟା ରଖିଲେ 9 ନମ୍ବର ୱାର୍ଡ ବାସିନ୍ଦା।
ରାମକୃଷ୍ଣ କରଣ, ୱାର୍ଡ଼ ନମ୍ବର 9, କବିସୂର୍ଯ୍ୟନଗର। କବିସୂର୍ଯ୍ୟନଗର ବିକାଶ ଗତ ସରକାରରେ 2-3 ବର୍ଷ ସରକାରରେ ଟିକେ ମରାମତି ହେଉଥିଲା, ଟିକେ ଆସିକିରି ମରାମତି ହେଉଥିଲା, ଟିକେ ଇଏ ହେଉଥିଲା। ବର୍ତ୍ତମାନ ଯେଉଁ 2 ବର୍ଷ ହେଲା ବିଜେପି ସରକାର ଆସିବା ପରଠୁ ସମ୍ପୂର୍ଣ୍ଣ କାମ ଠପ୍, କୌଣସି ଇଏ ନାହିଁ, ନିର୍ମାଣ ନାହିଁ କୌଣସି ପ୍ରକାର। କବିସୂର୍ଯ୍ୟନଗର ଅଧେ ୱାର୍ଡ଼, 9 ନମ୍ବର, 7 ନମ୍ବର, 8 ନମ୍ବର, 10 ନମ୍ବର ୱାର୍ଡ଼ ବହୁତ ରାସ୍ତା ବିପର୍ଯ୍ୟସ୍ତ। ଲୋକ ଏ ରାସ୍ତାରେ ଅନ୍ଧାରରେ ଯିବା ମଧ୍ୟ ଅସୁବିଧା ହେଉଛି, ଗାଡ଼ି ଘୋଡ଼ା ଯିବା ପାଇଁ ଅସୁବିଧା ହେଉଛି, ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ତଳ ଦିନେ ମଧ୍ୟ ଗତ ଇଏରେ ଗୋଟେ କଲଭର୍ଟ ଖରାପ ହୋଇକି ଥିଲା ୱାର୍ଡ଼ର, ସେଇଟାକୁ ସାହି ଲୋକଙ୍କର ସାହାଯ୍ୟରେ ନିର୍ମାଣ କରାହେଲା। ବର୍ତ୍ତମାନ ଏବେ ଆମେ ଶୁଣିବାକୁ ପାଉଛୁ, କବିସୂର୍ଯ୍ୟନଗର ନିର୍ମାଣ ପାଇଁ, ନୂତନ ରାସ୍ତା ନିର୍ମାଣ ପାଇଁ ଆସିଥିବା ଅର୍ଥ ମଧ୍ୟ କ'ଣ ଟେଣ୍ଡର ବାତିଲ ହେଇଥିବା ବୋଲି ଗଣମାଧ୍ୟମରୁ ଆମେ ଶୁଣିବାକୁ ପାଇଲୁ। ଏଥିରେ ବିଧାୟକଙ୍କ ସହ ଯୋଗଦାନ ନାହିଁ ବୋଲି ଆମେ ଶୁଣିବାକୁ ପାଇଲୁ, ଦୁଃଖର ବିଷୟ। ମ୍ୟୁନିସିପାଲିଟି କୌଣସି ଏଇଠି ମୌଳିକ ସୁବିଧା ସେମିତି କିଛି ନାହିଁ। ଯାହା ଦେଲେ ଲୋକଙ୍କୁ ଖାଲି କର, ଟ୍ୟାକ୍ସ ଗୁଡ଼ା ସିନା ବଢ଼ିବା କଥା, କିନ୍ତୁ ମୌଳିକ ସୁବିଧା କିଛି ନାହିଁ। ରାସ୍ତା, ଡ୍ରେନେଜ୍ ଏଗୁଡ଼ା ସବୁ କିଛି ବର୍ତ୍ତମାନ ଏବେ 9, 10 ସବୁ ସାହି ମଧ୍ୟ ଅନ୍ଧାର ମଧ୍ୟ ଏବେ। ଆଉ ବର୍ତ୍ତମାନ ଏବେ ମ୍ୟୁନିସିପାଲିଟି ହେଲା, ପଞ୍ଚାୟତର ଆମେ ସୁବିଧା ମଧ୍ୟ ପାଉନୁ।
ଏହି ପରିପ୍ରେକ୍ଷୀରେ ନିକଟରେ କିଛି ରାସ୍ତା କାମ ପାଇଁ ଟେଣ୍ଡର ବିଜ୍ଞପ୍ତି ପରେ ବିଜେପି ବିଜେଡି ମଧ୍ୟରେ ଛକାପଞ୍ଝା ଲାଗି ରହିଛି, ଯାହାଦ୍ୱାରା ଟେଣ୍ଡର ବିବାଦରେ ଅଟକିଗଲା ରାସ୍ତା ନିର୍ମାଣ ବିକାଶ। ଏପଟେ ନିର୍ବାଚନ ପାଇଁ ସରକାର ପ୍ରସ୍ତୁତ ହେଉଥିବା ବେଳେ ବିଜେପି ନେତୃତ୍ୱାଧୀନ ସରକାରରୁ ଲୋକେ ଅତିଷ୍ଠ ହୋଇ ସହରରେ ଆଲୋଚନା ହେଉଛି। Bureau report, viral news,